ଆଜି ଆମେ ମାଖନ ଫୁଲର ପିଠଉ କରିବା। କେମିତି କରାଯାଏ ଆଜି ମୁଁ ଆପଣମାନଙ୍କୁ ବତାଉଛି, ଶୁଣନ୍ତୁ। ଆମେ ମାଖନ ଫୁଲ କିଛିଟା ନେଇଛେ, ଏଇଟା ହେଇଯିବ 10ରୁ 15ଟା। ତା ମଝିର ଏମିତି ଫୁଲର ମଝିର ତା ଢେମ୍ପଟାକୁ କାଢ଼ି ନେବେ ଆଉ ତାକୁ ପାଣିରେ ଟିକେ ଭଲ କରି ସଫା କରି ଧୋଇ ନେବେ ଆଉ ତା ପିଠଉରେ ତାକୁ ପିଠା ଆଜି କରିବା। ପିଠଉ ମଧ୍ୟ ମୁଁ ପ୍ରସ୍ତୁତ କରି ନେଇଛି। ପିଠଉରେ ମୁଁ ଦେଇଛି ଅରୁଆ ଚାଉଳ, ଶୁଖା ଲଙ୍କା, ଆଉ ଦେଇଛି ମୁଁ ରସୁଣ, ଅଦା ଆଉ ଜିରା। ଏଇଟାକୁ ମୁଁ ବାଟି ଦେଇକି ତାକୁ ଲୁଣ ଦେଇକି ଆଉ ହଳଦୀ ଦେଇକି ମିକ୍ସ କରି ନେଇଛି। ଆଉ ଏଥିରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ମଧ୍ୟ ମୁଁ ଦେଇଦେଇଛି। ଆମର ପ୍ରସ୍ତୁତ ହେଇଯାଇଛି ଆମର ପିଠଉଟା। ଏଥିରେ ଆମେ ତିଆରି କରିବା ମାଖନ ଫୁଲ ପିଠାକୁ।
Wow, mummy, ମାଖନ ଫୁଲ very